ବାହାରିନରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତ ସରକାରଙ୍କର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଉତ୍ସବ ଆରମ୍ଭ ହୋଇଛି। ଭାରତୀୟ ଦୂତାବାସ କଳା ଗ୍ୟାଲେରୀରେ ଏହା ପ୍ରଦର୍ଶିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଅଧୀନରେ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶା ପାଇଁ ଏ ପ୍ରଦର୍ଶନୀ ଉତ୍ସବ ହୋଇଛି। ଏହି ପ୍ରଦର୍ଶନୀ ଭାରତୀୟ ଦୂତାବାସରେ 2 ମାସ ପର୍ଯ୍ୟନ୍ତ ବାହାରିନ୍ ଓଡ଼ିଆ ସମାଜର ସହଯୋଗ ଦ୍ୱାରା ଜାରି ରହିବ। ରାଜସ୍ଥାନ, କାଶ୍ମୀର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ପରେ ଓଡ଼ିଶା ହେଉଛି ପଞ୍ଚମ ରାଜ୍ୟ, ଯାହାର ଗ୍ରାମୀଣ ଲୋକକଳା କାରିଗରୀ ଉତ୍ପାଦ ଦୂତାବାସ କଳା ଗ୍ୟାଲେରୀରେ ସ୍ଥାନିତ ହୋଇଛି। ଲୋକ ହସ୍ତକଳାଗୁଡ଼ିକ ସେହି ଅଞ୍ଚଳର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିଭବକୁ ଉପସ୍ଥାପିତ କରିଥାଏ ଏବଂ ଓଡ଼ିଶାର କଳା କାରିଗରୀଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ବୋଲି ଦୂତାବାସର ରାଷ୍ଟ୍ରଦୂତ ବିନୋଦ କେ ଜାକବ ପ୍ରକାଶ କରିଥିଲେ। ଓଡ଼ିଶାରେ ଥିବା ପୁରୀର ପଟ୍ଟଚିତ୍ର ଏବଂ ଚାନ୍ଦୁଆ, ମୟୂରଭଞ୍ଜର ଆଦିବାସୀ ଉତ୍ପାଦ, କଟକର ତାରକସି, ଢେଙ୍କାନାଳର ଡୋକ୍ରା, ଗଞ୍ଜାମର ସିଂହକାମ, ସମ୍ବଲପୁରର ବାନ୍ଧକଳା ଆଦି ବିଭିନ୍ନ ଉତ୍ପାଦ ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଦ୍ୱାରା ଓଡ଼ିଶା ରାଜ୍ୟରୁ ଅଣାଯାଇ ଭାରତୀୟ ଦୂତାବାସରେ ପ୍ରଦର୍ଶିତ ହୋଇଥିଲା। ବାହାରିନ୍ ଓଡ଼ିଆ ସମାଜର ପ୍ରତିନିଧିମାନେ ରାମ୍ପ ଶୋ ମାଧ୍ୟମରେ ଓଡ଼ିଆ ଉତ୍ପାଦ ସବୁକୁ ପ୍ରଦର୍ଶନ କରିଥିଲେ।
ଓଡ଼ିଶାର ସମ୍ପୂର୍ଣ୍ଣ ଯେତେ ଉତ୍ପାଦ ରହିଛି, ଯେତିକି ଟୁରିଜମ୍ ଫ୍ୟାସିଲିଟି ରହିଛି, ତାକୁ ଆମେ ୟାକୁ ଡିସପ୍ଲେ କଲୁ ଆମ ଇଣ୍ଡିଆନ୍ ଏମ୍ବାସିରେ। ଆଉ ସେଥିରେ ଗୋଟେ ଓଡ଼ିଶା ୱାଲ୍ ଅଫ୍ ଓଡ଼ିଶା କ୍ରିଏଟ୍ କରାଗଲା, ଯେଉଁଥିରେ କି ସବୁ ଜିନିଷର ଡିସପ୍ଲେ ରହିଛି। ପ୍ରତ୍ୟେକଟି ଓଡ଼ିଆ ଯେତେବେଳେ ସେ ବିଦେଶକୁ ଯାଏ, he should act as ambassador of Odisha. ଆଉ ତା'ର କେବଳ ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ନୁହଁ, ତା ସହିତ ଆମର ଯେଉଁ ଟ୍ରେଡ୍ ଆଉ କମର୍ସର ବି ଆଉ ଆମର ଟୁରିଜମ୍ ଫ୍ୟାସିଲିଟିର ବି ପ୍ରଚାର ପ୍ରସାର କରିବା ନିଶ୍ଚୟ ବହୁତ ହି ଆବଶ୍ୟକ।
We have two objectives that we wish to fulfill. With the help of the Odia community in Bahrain, we want to promote the various products of Odisha, as well as we want to promote Odisha as a tourism destination. Odisha has a great history, Odisha has excellent and warm, welcoming people, and we want to take the help of the Bahrain Odia Samaj, the community here, to push the message of Odisha, one of India's best places to visit.
ଏଠି ଆମର ଇଣ୍ଡିଆନ୍ ଏମ୍ବାସିରେ ଆଜି ଆମେ ସବୁ ଏକାଠି ହୋଇଛୁ ଓଡ଼ିଆ କଲଚରକୁ ସେଲିବ୍ରେଟ୍ କରତେ। ଆଉ ଏଠି ମୋର ଯୋଗଦାନ ଥିଲା, ମୁଁ ଏଠି ବୋର୍ଡ଼ ତିଆରି ଥିଲି ଓଡ଼ିଶାର ସବୁ ସଂସ୍କୃତି ପ୍ରେଜେଣ୍ଟ କରତେ। ଆଉ ମୁଁ ବହୁତ ଖୁସି ଅଛି, ଆମର ଅପରଚ୍ୟୁନିଟି ମିଳିଲା ଆଉ ମୋତେ ବହୁତ ଆପ୍ରିସିଏସନ୍ ମିଳିଛି।
ଆମ ଷ୍ଟେଟ୍ ଆଣ୍ଡ ୟୁଟି ୱାଲ୍ରେ ଆମର ଓଡ଼ିଶାର ଆଜି ଇଣ୍ଡିଆନ୍ ଆମ୍ବାସିରେ ପ୍ରୋଗ୍ରାମ୍ ଥିଲା ଆଉ ସେଥିରେ ମୁଁ କଲଚରାଲ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲି। ଆଉ ଇଣ୍ଡିଆନ୍ ଆମ୍ବାସି ଆମର ବହୁତ ପ୍ରଶଂସା କଲେ ଆଉ ସେଥିପାଇଁ ବହୁତ ଧନ୍ୟବାଦ।